ପାଇଁ କୁଆଡ଼େ ଦଙ୍ଗା ହେଲା। ମୋରି ପାଇଁ ସ୍ତ୍ରୀଠୁ ସ୍ୱାମୀ ଛାଡ଼ି ଚାଲିଗଲା, ବାପଠୁ ପୁଅ। ସବୁ ଦୋଷ କୁଆଡ଼େ ମୋର ଥିଲା। ସତରେ କଣ ସବୁ ଦୋଷ ମୋର ଥିଲା? ସତରେ କଣ ସବୁ ଦୋଷ ମୋର ଥିଲା?
ହଁ, ସବୁ ଦୋଷ ତମର ଥିଲା।
ତମେ କିଏ ତମେ?
ନାଥୁରାମ, ନାଥୁରାମ ଗଡସେ।
ନାଥୁରାମ, ତୁମେ ପ୍ରାର୍ଥନା ସଭାକୁ କାହିଁକି ଆସିଛ?
ଏଇଥିପାଇଁ ପ୍ରାର୍ଥନା ସଭାକୁ ଆସିଛି ଯେ ତମ ଯୁଗ ଏବେ ସରିଯାଇଛି ମହାତ୍ମା। ତମର ଆଉ ଏ ଦୁନିଆରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ଏବେ ତମର ମରିବା ଉଚିତ, କାହିଁକି ନା ଯେତେ ଦିନ ପର୍ଯ୍ୟନ୍ତ ଏ ଦେଶରେ ଗୋରା ଫିରିଙ୍ଗି ମାନେ ଶାସନ କରୁଥିଲେ, ସେତେ ଦିନ ପର୍ଯ୍ୟନ୍ତ ତମର ଏ ଦେଶ ପାଇଁ ଆବଶ୍ୟକତା ଥିଲା। କିନ୍ତୁ ଏବେ ଚାରିଆଡ଼େ ଖାଲି କଳା ରଙ୍ଗର ଫିରିଙ୍ଗି। ତେଣୁ ଏ ମାଟି ପାଇଁ ତମର ଆବଶ୍ୟକତା ସରିଯାଇଛି। ଏବେ ଯୋଉମାନେ ତମକୁ ମହାନ ବୋଲି କହୁଥିଲେ, ସେଇମାନେ ତମକୁ ବେଇମାନ ବୋଲି କହିବେ। ଯୋଉମାନେ ତମକୁ ଠାକୁର ବୋଲି କହି ପୂଜା କରୁଥିଲେ, ସେଇମାନେ ଏବେ ତମକୁ କୁକୁର ପରି ବ୍ୟବହାର କରିବେ।
ମୁଁ ଟୋପିଟା ଆଣିନି।
ସହିପାରିବନି ଗାନ୍ଧୀ,
ଏଇ ବାକ୍ସ ଉପରକୁ ଏଇ।
ସହିପାରିବନି ତମେ। ବରଂ ଭଲ ହବ ତମେ ଏବେ ଫେରିଯାଅ, କାହିଁକି ନା ମୁଁ ଚାହୁଁନି ତମକୁ ପୋଲିସ ଆସି ବାନ୍ଧୁ। ମୁଁ ଚାହୁଁନି ତମେ ଆଉ କାହା ଗୁଳିର ଶିକାର ହୁଅ। ବରଂ ଭଲ ହବ ତମେ ଫେରିଯାଅ। ଭୁଲ ବୁଝିବନି ଗାନ୍ଧୀ, ଭୁଲ ବୁଝିବନି। ଫେରିଯାଅ ତମେ, ଫେରିଯାଅ ତମେ, ତମେ ଫେରିଯାଅ।
ହେ ରାମ! ତମେ ଭୁଲ କର ନାଥୁରାମ। ମତେ ଗୁଳି କରି ମସ୍ତ ବଡ଼ ଭୁଲ କଲ ତମେ। ଦିନ ଆସିବ, ତମେ ନିଶ୍ଚୟ ପସ୍ତେଇବ, ଅନୁତାପ କରିବ ତମେ। ସମୟ ଆସିବ, ତମ ଆଗାମୀ ପିଢ଼ିମାନେ ତମକୁ ପଚାରିବେ, ସତରେ କଣ ଗାନ୍ଧୀ ବୋଲି କେହି ଜଣେ ଥିଲେ? ସମୟ ଆସିବ, ସବୁ କଳା ରଙ୍ଗର ଫିରିଙ୍ଗି ମାନେ ମୁଣ୍ଡରେ ଗାନ୍ଧୀ ଟୋପି ପିନ୍ଧି ଶାନ୍ତିର ଭାଷଣ ଦେବେ, ହେଲେ ସମସ୍ତେ ସୀତା ହରଣ କରିବେ। ସେଇଦିନ ତମେ ବୁଝିବ, ଗାନ୍ଧୀ ହବା ତ ଦୂରର କଥା, ଗାନ୍ଧୀ ଭୂମିକାରେ ଅଭିନୟ କରିବା କେତେ କଷ୍ଟ।
ତୁ ମୋ ଇଜ୍ଜତ ରଖିଗଲୁ ମା, ତୋତେ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ବାବୁ, ଆମ କାହ୍ନା କେମିତି ଗାନ୍ଧୀ ଆକ୍ଟିଂ କେତେ ସୁନ୍ଦର ଭାବରେ କଲା, ଏକଦମ ଜୀବନ୍ତ ଅଭିନୟ। ନାଥୁରାମ ଯେମିତି କରୁଥିଲା, କାହ୍ନା ଭଳି ଗାନ୍ଧୀ।
ଗୋଳେଇ ଗୋଳେଇ କଥା କହୁଛି।
ବଢିଆ। ଏ କାହ୍ନା, ଉଠୁ, ଆମେ ଯିବା, ପେଣ୍ଟିଂ ପୋଛିବା। ସବୁ ଲୋକ ବିଦା ହେବେ, ମେଡିଆ ସେ ଟଙ୍କା ନେବେ, ଡେରେ ଟଙ୍କା ନେବ, ମାଇକ୍ ଟଙ୍କା ନେବ, ସବୁ ଦାୟିତ୍ୱ ତୋ ଉପରେ। ତୁ ଆଉ ଏମିତି ଅଭିନୟ କରନା। ଦେଖିଲ ସୁଦାମ ଭାଇ, କି ଅଭିନୟ ମାନେ ଏଠି ଅଭିନୟ, ଥରେ ଅଭିନୟ। ଉଠୁ।
ଚରିତ୍ର ଭିତରେ ଯେମିତି ପଶି ଆଗରେ ଉଠୁନ। ଏ ଦେଖୁନାହାନ୍ତି, ଏମିତି ଶୋଇଛି ଯେମିତି।
ଗାନ୍ଧୀ ସତରେ ମରିଗଲେ।
ମାନେ?
ମୁଁ ତାକୁ ସତରେ ଗୁଳି କରିଛି।